ଆସିକା ଥାନା କୋଟିନଡା ଗାଁରେ ମୋଟରସାଇକେଲ ଉପରକୁ ଡେଇଁପଡ଼ିଲା ମାଙ୍କଡ଼, ଦୁଇ ଗୁରୁତର। କବି ସୂର୍ଯ୍ୟନଗର ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି। ଗଞ୍ଜାମ ଜିଲ୍ଲା ଆସିକା ଥାନା କୋଟିନଡା ଗ୍ରାମ ନିକଟରେ ଏକ ଦୁର୍ଘଟଣା ଘଟିଯାଇଛି। ଦୁଇ ଜଣ ଯୁବକ ଏକ ମୋଟରସାଇକେଲରେ କବି ସୂର୍ଯ୍ୟନଗର ଅଭିମୁଖେ ଆସୁଥିବା ବେଳେ ହଠାତ୍ ଏକ ମାଙ୍କଡ଼ ଡେଇଁ ପଡ଼ିଥିଲା ଗାଡ଼ି ଉପରକୁ, ଯାହାରି ଫଳରେ ଦୁଇ ଜଣ ଯୁବକ ଦୁର୍ଘଟଣାର ଶିକାର ହୋଇଥିଲେ। ସ୍ଥାନୀୟ ଲୋକମାନେ ଉଭୟଙ୍କୁ ଉଦ୍ଧାର ପ୍ରଥମେ କବି ସୂର୍ଯ୍ୟନଗର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିବା ବେଳେ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଥିବାର ସୂଚନା ମିଳିଛି। Bureau report.